ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲ୍ ଓ କୁହା କଥାକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତେବେ ଆପଣଙ୍କୁ ସ୍ୱାଗତ। ମୁଁ ସବୁବେଳେ ଚେଷ୍ଟା କରେ ମୋ ଶ୍ରୋତା ବନ୍ଧୁମାନଙ୍କୁ ମୋ କାହାଣୀର ଇନ୍ଦ୍ରଜାଲରେ କିଛି ସମୟ ହଜେଇ ଦେବା ପାଇଁ। ତେବେ ଯଦି ଆପଣ ବି ଏହି ଇନ୍ଦ୍ରଜାଲରେ ବାନ୍ଧି ହୋଇ ରହିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ପୁଣି କିଛି ସମୟ ପାଇଁ ହଜିଯିବା ଗୋଟେ ନୂଆ କାହାଣୀର ଇନ୍ଦ୍ରଜାଲରେ। ଆଜି ମୁଁ ଯେଉଁ କାହାଣୀ ଆପଣଙ୍କୁ କହିବାକୁ ଯାଉଛି ତା ନାଁ ହେଉଛି ଖୁସିର ଅନବକ୍ସିଂ। ଆମେରିକା ଦେଶଟି ବି କେତେ ଅଜବ ଜାଗାଟିଏ ସତେ ନାହିଁ? କାହାକୁ ସେ ଲାଗେ ମାୟାର ନଗରୀ ତ ପୁଣି କାହାକୁ ଲାଗେ ଏକ ଅପହଞ୍ଚ ଡୋରି। ଯିଏ ସେଠି ଯାଏ ସେ ତାର ଆପଣାର ହୋଇଯାଏ, ଆଉ ଯିଏ ନ ଯାଏ ତା ପାଇଁ ଗୋଟେ ଦୀର୍ଘ ସ୍ୱପ୍ନ ପାଲଟିଯାଏ। ମୋ ପାଇଁ ବି ଆମେରିକା ଏକ ଅପହଞ୍ଚ ଜାଗା, ବା ଏମିତି କହିପାରିବେ କି ବୋଧ ହୁଏ ମୁଁ ହିଁ ସେଠି ପହଞ୍ଚିବାକୁ ଚାହେଁନି। 40 ବର୍ଷର ଚାକିରି ଜୀବନ ଭିତରେ ମୁଁ ଆତ୍ମନିର୍ଭର ହୋଇ ଚଳିବା ଶିଖି ଯାଇଥିଲି। ସ୍ୱାମୀ ମଧ୍ୟ ଏବେ 10 ବର୍ଷ ହେବ ଆରପାରିକୁ ଚାଲି ଯାଇଥିଲେ। ପୁଅ ମାଷ୍ଟର ସାରିଲା ପରେ ପରେ ଆମେ ତା ବାହାଘର କାମ ତୁଲାଇ ଦେଇଥିଲୁ। ତାପରେ ସେ ନିଜ ଜବ୍ ପାଇଁ ଚାଲି ଯାଇଥିଲା ନିଜ ସ୍ୱପ୍ନ ନଗରୀ ଆମେରିକାକୁ। ଅନେକ କଷ୍ଟ କରିଥିଲା ଅବଶ୍ୟ ସେ ସେଠି ଗୋଟେ ଭଲ କମ୍ପାନୀରେ ଜବ୍ ପାଇବା ପାଇଁ। ତେଣୁ ଯେତେବେଳେ ତାର କଲ୍ ଲେଟର୍ ଆସିଲା, ମୋତେ ଆଉ ତାକୁ ଅଟକେଇବାକୁ ଇଚ୍ଛା ହେଲାନି। ରାତି ରାତି ଅନିଦ୍ରା ରହି ଟଫେଲ୍ ପରୀକ୍ଷା ପାଇଁ ପ୍ରିପେୟାର ହେବା, ପୁଣି ନିଜ ଡ୍ରିମ୍ ଜବ୍ ପ୍ରତି ଦରକାର ଥିବା ସେଇ ସବୁ ଛୋଟ ଛୋଟ ସାର୍ଟିଫିକେସନ୍ ହାସଲ କରିବା, ଆଉ ମୋତେ ଆଉ ତା ବାପାଙ୍କୁ ଘର ଚଳେଇବାରେ ସାହାଯ୍ୟ କରିବା, ସେ ସବୁ ମେହନତର ଆଜି ତାକୁ ଫଳ ମିଳିଯାଇଥିଲା। ତେଣୁ ଆଜିକି ସେ 6 ବର୍ଷ ହେବ ୟୁଏସ୍ରେ ସେଟେଲ୍ଡ। ପୁଅ ଆଉ ବୋହୂ ମୋତେ କେତେ ଥର ଡାକିଥିଲେ ଅବଶ୍ୟ ତାଙ୍କ ସହିତ ସେଠି ରହିବା ପାଇଁ, ହେଲେ ମୁଁ ହିଁ ଏ ଘର ଛାଡ଼ି ସାତ ସମୁଦ୍ର ପାରି ଯିବା ପାଇଁ ରାଜି ହୋଇପାରିଲିନି। କେଉଁ ଛୋଟ ବୟସରୁ ବାହା ହୋଇ ଆସିଥିଲି ଯେ ଶାଶୁ ଶ୍ୱଶୁରଙ୍କ କଥା ବୁଝିବାଠୁ, ଏଇଠୁ ହିଁ ଚାକିରି ପାଇବାଠୁ, ପୁଅକୁ ବଡ଼ କରିବା ଯାକେର ସବୁ ସ୍ମୃତି ଏଇ ଘରର କାନ୍ଥମାନଙ୍କରେ ଛପି ଯାଇଛି। ତା ଛଡ଼ା ମୋ ପିଲାମାନେ ତ ପାରିଗଲେ, ମୋତେ ଅବା ଚିନ୍ତା ଆଉ କେଉଁ କଥାର ଯେ। ପେନ୍ସନ୍ ପଇସା ବି ଏବେ ଯେତିକି ଆସୁଛି ସୁରୁଖୁରୁରେ ଚଳିବା ପାଇଁ କାଫି। ତେଣୁ ହଁ, ମୁଁ ଏଠି ଖୁସି। ମୋ ବୋହୂ ବି ୟୁଏସ୍ରେ ଥିଲେ ମଧ୍ୟ ମୋର ଅନେକ ଧ୍ୟାନ ରଖେ। ସେଠି ଥାଇ ବି ମୋର ଔଷଧପତ୍ର ସବୁର ରିମାଇଣ୍ଡର ମୋ ଫୋନ୍ରେ ପଠାଉଥାଏ। ଆହୁରି ତ ଥରେ ମୁଁ ମୋ ଫୋନ୍ ଚାର୍ଜ କରିବାକୁ ଭୁଲି ଯାଇଥିବାରୁ 2 ଦିନ ଯାକେ ଫୋନ୍ ସୁଇଚ୍ ଅଫ୍ ଆସିଲା। ତେଣୁ ତୁରନ୍ତ ପଡ଼ିଶା ଘର ପିଲାଟିକୁ କଲ୍ କରି ଆମ ଘରକୁ ପଠେଇଲା ଓ ସାଙ୍ଗେ ସାଙ୍ଗେ ଜିଦ୍ଦି କରି ଚାର୍ଜରେ ବସେଇଦେଲା ମୋ ଫୋନ୍ଟିକୁ। ପାଗେଳିଟା। ଗଛପତ୍ରରେ ଅନେକ ଆଗ୍ରହ ଥିବାରୁ ଜାଣିପାରେନି ମୋ ସମୟ କେତେବେଳେ ସେଠି ବଗିଚାରେ କଟିଯାଏ। ପୁଣି ଘରକୁ ମାଳି, ରୋଷେଇଆ, କେୟାରଟେକର ସବୁ ମୋ ପୁଅ ଖଞ୍ଜି ଦେଇଥିବାରୁ ମୋତେ ଆଉ କେଉଁ କଥାର ବି ଚିନ୍ତା ନଥାଏ। ମୋ ବୋହୂ ମୋ ଗଛପତ୍ର ପ୍ରତି ଥିବା ଆଗ୍ରହ ଜାଣି ସବୁ 6-7 ମାସରେ ଗୋଟେ ଗୋଟେ ପାର୍ସଲ ବକ୍ସ ପଠାଏ ଚାରା ଗଛମାନଙ୍କର। ଯାହା ବି ଗଛ ତାକୁ ଭଲ ଲାଗେ ସେ ସେଠୁ ସବୁ ପ୍ୟାକ୍ କରି ପଠାଏ। ସେ ସବୁରୁ କିଛିଟା ଗଛ ବଞ୍ଚେ ତ ଆଉ କିଛି ବଢ଼େ ହିଁ ନାହିଁ। ମୁଁ ସେ ବିଷୟରେ ସେମିତି କିଛି ଜଣାଏନି ସେମାନଙ୍କୁ। ଏତେ ଖୁସି ମନରେ ପଠେଇଛନ୍ତି ପିଲାମାନେ ଯାହା ହେଲେ ବି। ବେଳେବେଳେ ପାର୍ସେଲ ବକ୍ସ ସହ ବୋହୂ ମୋତେ ମୋ ନାତି ନାତୁଣୀଙ୍କର ଫଟୋ ମଧ୍ୟ ପଠାଏ, ଆଉ ଫଟୋ ସହ ସେମାନଙ୍କ ହାତରେ ମୋ ପାଇଁ ବନେଇଥିବା ଛୋଟ ଛୋଟ ଗ୍ରିଟିଂ କାର୍ଡ଼ ମଧ୍ୟ। ଏଇ ଛୋଟ ଛୋଟ ଖୁସିମାନଙ୍କରେ ହିଁ ତ ମୋ ଜୀବନ ଭରି ରହିଛି। ମୁଁ ସେ ସବୁ ଗ୍ରିଟିଂ କାର୍ଡ଼ ଗୁଡ଼ିକ ଆଉ ମୋ ନାତି ନାତୁଣୀଙ୍କର ମୋ ପାଇଁ ବାଛି ପଠେଇଥିବା ସେଇ ଛୋଟ ଛୋଟ ଉପହାର ସବୁ ଘର ସାରା ସଜେଇ ରଖିଛି। ସେଗୁଡ଼ିକୁ ଦେଖିଲେ ଲାଗେ ଯେମିତି ସମସ୍ତେ ଏଇଠି ହିଁ ଅଛନ୍ତି, ବେଶୀ ଦୂରକୁ ଯାଇନାହାନ୍ତି କେହି। ତଥାପି ବେଳେବେଳେ ରାତିର ଅନ୍ଧାର ମାଡ଼ି ଆସିଲେ ଭାରି ଏକା ଲାଗେ। ସେତେବେଳେ ମୋତେ ମନେ ପଡ଼େ ମୋ ପୁଅର ପିଲାବେଳ କଥା ସବୁ। ତା ଛଡ଼ା ମୋ ନିଜର ବି ପିଲାଦିନର ସ୍ମୃତି ପୃଷ୍ଠା ସବୁ ମୋ ଆଖି ସାମ୍ନାରେ ଗୋଟି ଗୋଟି କରି ନାଚି ଉଠେ। କିନ୍ତୁ ମୋତେ ବେଶୀ ମନେ ପଡ଼େ ମୋ ପିଲାବେଳର ସାଙ୍ଗ ସେଇ କଳା ରଙ୍ଗର ଲାବ୍ରାଡର ଟମି କଥା, ଯାହାକୁ ମୋ ବାପାଙ୍କ ସାଙ୍ଗରେ ଜିଦ୍ଦି କରି ଘରକୁ ନେଇ ଆସିଥିଲି ଗୋଟେ ଖରା ଛୁଟିରେ। ଲୋକ ସିନା କୁହନ୍ତି କି ପଶୁଟା କ'ଣ ବା ମଣିଷର କଥା ବୁଝିବ, କିନ୍ତୁ ସିଏ ସବୁ ବୁଝେ। ବାହାଘର ପରେ ବି ଯେବେ ଘରକୁ ଯାଏ ମୋ ପାଖ ଛାଡ଼େନି ଜମା ସିଏ। ବାସ୍ ଏମିତି ହିଁ ତ ଗୋଟେ ସାଥୀ ଦରକାର ଥିଲା ମୋତେ। ଆମ ସହ ପ୍ରାୟ 15ଟି ଗ୍ରୀଷ୍ମ କାଟିଥିବ ବୋଧେ ସେ। ତାପରେ ଆଜି ସକାଳୁ କୁହୁଡ଼ି ଭିତରୁ ଭେଦି ଆସୁଥିବା ସୁନେଲି ଖରାର ଉଷ୍ମରେ ବଗିଚାରେ ବସି ଚାହା ପିଉଥିଲା ବେଳେ ଦେଖିଲି ବଗିଚାରେ କିଛିଟା ଗଛ ଝାଉଁଳି ପଡ଼ିଥିଲା। ବୋଧହୁଏ ସେମାନଙ୍କର ବି ଏବେ ଫୁଲ ଫୁଟିବାର ଋତୁ ଆଉ ନଥିଲା। ହେଲେ ମନରେ ଏଇଆ ଭାବି ଟିକେ ଆଶ୍ୱସ୍ତି ଲାଗିଲା କି ଏଇ ଦିନେ ଦୁଇ ଦିନ ଭିତରେ ବୋଧେ ମୋ ବୋହୂ ମୋତେ ପୁଣି ନୂଆ ଚାରା ଗଛ ପଠେଇଦେବ। କାହିଁକି ନା ଯେତେବେଳେ ସେ ଘରକୁ ଆସେ ତାକୁ ବି ଏଇ ରଙ୍ଗ ବିରଙ୍ଗ ଫୁଲରେ ଭରିଥିବା ସତେଜ ବଗିଚାଟି ଦେଖି ଭାରି ଖୁସି ଲାଗେ। ମୁଁ ଏମିତି ଭାବି ଭାବି ମୋ ବଗିଚାଟିରେ ବୁଲୁଥାଏ କି ହଠାତ୍ ଗୋଟେ ଡେଲିଭରି ଆସିଲା। ଜାଣିଲି କି ଏହା ମୋ ବୋହୂ ପଠେଇଥିବ ନିଶ୍ଚୟ। ଯାଇକି ସାଇନ୍ କରି ବକ୍ସଟି ଘରକୁ ଆଣିଲି। ତାପରେ ଭାବିଲି ଚାରା ଗଛ ତ ହେଇଥିବ, ମାଳି ଆସିଲେ ଖୋଲିବ। ତାପରେ ମୁଁ ସେ ବକ୍ସଟିକୁ ଡ୍ରଇଂ ରୁମ୍ର ଗୋଟେ କୋଣରେ ଥୋଇଦେଇ ମୋ କାମରେ ବ୍ୟସ୍ତ ହୋଇଗଲି। କିନ୍ତୁ ହଠାତ୍ କିଛି ସମୟ ପରେ ସେ ଡ୍ରଇଂ ରୁମ୍ରୁ କିଛି ଆବାଜ ଶୁଣିଲି। ବ୍ୟସ୍ତ ଓ ଆଶ୍ଚର୍ଯ୍ୟ ହୋଇ ମୁଁ ସେଠିକି ଦେଖିବାକୁ ଚାଲିଗଲି। ଡେଲିଭରି ବକ୍ସଟିକୁ ଖୋଲି କରି ଦେଖେ ତ ଦେଖିଲି ଗୋଟେ ଢଳ ଢଳ ଆଖିରେ ମୋତେ ଚାହୁଁଥିବା କଳା ରଙ୍ଗର ଲାବ୍ରାଡର ଛୁଆଟି। ସେଇ ମୁହୂର୍ତ୍ତରେ ମୋତେ ଲାଗିଲା ସତେ ଯେମିତି ମୋର କେତେ ବର୍ଷର ସ୍ୱପ୍ନ ଆଜି ପୁଣି ସତ ହୋଇଯାଇଥିଲା। ମୋର ସାଙ୍କୁଳି ଯାଇଥିବା ମନ ଭିତରେ ଆଜି ପୁଣି ଖୁସିର ଅନବକ୍ସିଂ ହୋଇଯାଇଥିଲା। ତାର ବେକରେ ଲାଗିଥିବା ନାଲି ପଟାଟିକୁ ଦେଖିଲାରୁ ସେଥିରେ ଲେଖା ହୋଇଥିଲା ଟମି। ମୋ ଖୁସିର ଆଉ ସୀମା ନଥାଏ। ମୁଁ ତାକୁ ତୁରନ୍ତ କୋଳେଇ ନେଇ ବସେଇଦେଲି ମୋ ରୋଷେଇ ଘର ସ୍ଲାବ୍ ଉପରେ ଓ ତାକୁ ଛୋଟ ଗିନାଟିରେ ଭର୍ତ୍ତି କରି କ୍ଷୀର ପିଇବାକୁ ଦେଲି। ଯେତେବେଳେ ସେ ତାର ଛୋଟ ଲାଙ୍ଗୁଡ଼ଟି ହଲାଇ ତା କୁନି ଜିଭଟିରେ ଚାଟି ଚାଟି କ୍ଷୀର ପିଉଥିଲା, ସେତେବେଳେ ମୁଁ ତା ମୁଣ୍ଡଟିକୁ ଆଉଁସି ଦେଇ କହିଲି, ଧନରେ, ମୋତେ କ୍ଷମା କରିଦେବୁ, ମୁଁ ଜାଣିପାରିଲିନି ତୁ ସେଇ ବକ୍ସ ଭିତରେ କେତେବେଳୁ ବନ୍ଦ ଥିଲୁ ବୋଲି। କେତେ ଭୋକରେ ତୋତେ ତୋ ମାମା ରଖିଦେଲା ସତେ।
ଆଜି ମୋତେ ଲାଗୁଥିଲା ସତେ ଯେମିତି ମୋ ପିଲାଦିନ ପୁଣି ମୋତେ ଫେରାଇ ଦେଇଥିଲେ ମୋ ପିଲାମାନେ। ସେତେବେଳେ ମୋ ବୋହୂର ମୋ ଫୋନରେ ମେସେଜ ଆସିଲା, ମା, ଆପଣ କହୁଥିଲେ ନା କି ଆପଣ ଏକା ଥିଲାବେଳେ ଟମିକୁ ବହୁତ ମନେ ପକାନ୍ତି ବୋଲି। ତେଣୁ ଆଜି ଯଦିଓ ଆମେ ଆଉ ଟମିକୁ ଆପଣଙ୍କ ପାଖକୁ ଫେରସ୍ତ ଆଣିପାରିବୁନି, ତଥାପି ଭାବିଲୁ କି ଅତି କମ୍ରେ ଆମେ ତାର ଗୋଟେ ଛୋଟ ପ୍ରତିରୂପ ତ ଆପଣଙ୍କୁ ପଠେଇ ହିଁ ପାରିବୁ। ବାସ୍, ଆଜି ମୋତେ ମୋର ସେଇ ସାଥୀ ମିଳିଯାଇଥିଲା। ଶ୍ରୋତା ବନ୍ଧୁ, ଗପଟି କେମିତି ଲାଗିଲା ତଳେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆରଥରକୁ ମୁଁ ପୁଣି ଆସିବି ଗୋଟେ ନୂଆ କାହାଣୀ ନେଇ। ନମସ୍କାର।